ବର୍ଷାନ୍ତେ ଆମ୍ଭ ସହ ହେବାକୁ ସାକ୍ଷାତ। ସୌମିତ୍ରୀ।
ଜ୍ୟେଷ୍ଠ ଭ୍ରାତା।
ହେଲେ ପର୍ଯ୍ୟନ୍ତ ନ ଆସିଲେ ଆମ୍ଭର ନିକଟେ। କି କରିବା ସୌମିତ୍ରୀ? ମନେ ମୋର ହୋଇ ଅସ୍ଥିର ସୌମିତ୍ରୀ।
ଜ୍ୟେଷ୍ଠ ଭ୍ରାତା।
କି କରିବା ଏଥାକୁ ଉପାୟ ସୌମିତ୍ରୀ? କି କରିବା ଏଥାକୁ ଉପାୟ?
ଜ୍ୟେଷ୍ଠ ଭ୍ରାତା।
ସୌମିତ୍ରୀ।
ମହାରାଜ ସୁଗ୍ରୀବଙ୍କର ଆମ ପ୍ରତି ଏ ଅଟେ ଅଧର୍ମ ବିଷୟ। ବନ୍ଧୁ ବୋଲି ପ୍ରତିଜ୍ଞା କରି ମୋ ଜ୍ୟେଷ୍ଠ ଭ୍ରାତାଙ୍କ ଦୁଃଖରେ ହେଲୁ ସମଭୋଗୀ। ସେଥି ଯୋଗୁଁ ମୋ ଜ୍ୟେଷ୍ଠ ଭ୍ରାତା ଏକ କାଣ୍ଡକେ ବାଳିକୁ ବିନାଶ କରି ଏ କିଷ୍କିନ୍ଧା ରାଜ ସିଂହାସନରେ କଲେ ଅଭିଷିକ୍ତ। ମୂର୍ଖ ମର୍କଟ ସୁଗ୍ରୀବ, ତୁ ଅଟୁ ପ୍ରଭୁ ତୋହି ବିଶ୍ୱାସଘାତକ। ତୋର ଆଉ ତିଳେ ମାତ୍ର ନିସ୍ତାର ନାହିଁ ମୂର୍ଖ। ଜ୍ୟେଷ୍ଠ ଭ୍ରାତା, ମତେ ଏବେ ଏହି ମୁହୂର୍ତ୍ତରେ ଦିଅନ୍ତୁ ଆଦେଶ।
ସୌମିତ୍ରୀ।
ଆପଣ ତା ଜ୍ୟେଷ୍ଠ ଭ୍ରାତା ବାଳିକୁ ବିନାଶ କଲା ପରେ ମୁଁ ମଧ୍ୟ ସେ ମୂର୍ଖ ସୁଗ୍ରୀବକୁ କରିବି ବିନାଶ।
ଧୈର୍ଯ୍ୟ ଧର ସୌମିତ୍ରୀ, ଧୈର୍ଯ୍ୟ ଧର। ଆମର ଏପରି ସଙ୍କଟ ସମୟରେ ମହାରାଜ ସୁଗ୍ରୀବଙ୍କ ପ୍ରତି ନ ହୋଇ ବିବ୍ରତ। ତୁମେ ଯଥାଶୀଘ୍ର କିଷ୍କିନ୍ଧା ଅଭିମୁଖେ ଯାତ୍ରା କରି ବୁଝି ଆସ ସକଳ ସନ୍ଦେଶ। ଯାଅ ରେ ସୌମିତ୍ରୀ।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା, ମୁଁ ଏହି ମୁହୂର୍ତ୍ତରେ କିଷ୍କିନ୍ଧା ଅଭିମୁଖେ କରୁଅଛି ଯାତ୍ରା।
ଶ୍ରୀରାମ।